ପୁଣି ଥରେ ଯାତ୍ରା ମଞ୍ଚ ଉପରେ ସବୁ ଖୋଲିଦେଲେ ସାହୁ ଭାଉଜ। ସେଦିନ ଖୋଲିଥିଲେ, କ୍ୟାମେରା ଆଗରେ ଭୁଲ ମାଗିଥିଲେ, କିନ୍ତୁ ଆଜି ଷ୍ଟେଜ୍ ଉପରେ ନାଚୁ ନାଚୁ ପୁଣି ଥରେ ଖୋଲିଦେଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଟପିଗଲେ ସବୁ ସୀମାକୁ, ଏମିତି ଟପିଗଲେ। ଦିନକ ପରେ ଦିନେ ନୂଆ ନୂଆ ଡ୍ୟାନ୍ସ କରି ସାହୁ ଭାଉଜ ନାମକ ଏହି ଯୁବତୀ ଅଭଦ୍ରାମୀର ସବୁ ସୀମାକୁ ଯେମିତି ପାର କରିଦେଲେ। ଷ୍ଟେଜ୍ ଉପରେ ଲୋକଙ୍କୁ ପସନ୍ଦ କରାଇବା ପାଇଁ ମଣିଷ ଏତେ ତଳକୁ ଖସିପାରେ, ଆପଣ ଏହି ଓଡ଼ିଆ କଳାକାରଙ୍କ ଏହି ନଗ୍ନ ଭିଡ଼ିଓ ଦେଖିଲେ ଆପଣ ଜାଣିପାରୁଥିବେ। ଟଙ୍କା ପାଇଁ ଏମିତି କଳାକାର ସତରେ ଏତେ ତଳକୁ ଖସି ଯାଇପାରନ୍ତି, ତାହା ଏହି ଦୃଶ୍ୟ ସବୁକିଛି ଯେମିତି ବୟାନ କରିଦେଉଛି। ଷ୍ଟେଜ୍ ତଳେ ଶହ ଶହ ଲୋକ ତାଳି ମାରୁଛନ୍ତି, ଆଉ ଶହ ଶହ ଲୋକଙ୍କ ଗହଣରେ ସାହୁ ଭାଉଜ ନାମକ ଏହି ଯୁବତୀ ଟିକେ ଦେଖନ୍ତୁ କେମିତି ନଗ୍ନ ଡ୍ୟାନ୍ସ କରୁଛନ୍ତି, ଆଉ ଡ୍ୟାନ୍ସର ସବୁ ଉପର ତଳ ଯେମିତି ଉଡ଼ାଇ ଦେଇଛନ୍ତି, ଯାହାକୁ ନେଇ ଏବେ କୁଆଡ଼େ ଲୋକ କହିଲେଣି ଆଉ ସୁଧୁରିବେନି ଆମ ସାହୁ ଭାଉଜ। ହଁ ଆଜ୍ଞା, ଅଭଦ୍ରାମୀର ସବୁ ସୀମାକୁ ଯେମିତି ପାର କରିଦେଇଛନ୍ତି ଏହି ସାହୁ ଭାଉଜ ନାମକ ଯୁବତୀ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଯାତ୍ରା ମଞ୍ଚ ଉପରେ ନିଜର ଅଙ୍ଗ ପ୍ରଦର୍ଶନ କରି ଡ୍ୟାନ୍ସ କରିଥିଲେ ସାହୁ ଭାଉଜ ନାମକ ଏହି ଯୁବତୀ ଜଣକ, ଯେଉଁ ଭିଡ଼ିଓ ସବୁଠି ଯେମିତି ଭାଇରାଲ ହୋଇଥିଲା। ଆଉ ପରେ ପରେ ସୋସିଆଲ ମିଡ଼ିଆରେ କ୍ଷମା ମାଗିଥିଲେ ନିଜେ ଯୁବତୀ। କିନ୍ତୁ ଏତେ ସବୁ ପରେ ପୁଣି ଥରେ ସାହୁ ଭାଉଜ ନିଜର ସବୁ ସୀମାକୁ ଟପି ଯାଇଛନ୍ତି, ଆଉ ପୁଣି ଥରେ ସେହି ଯାତ୍ରା ମଞ୍ଚ ଉପରେ ସେହି ଶହ ଶହ ଲୋକଙ୍କ ଆଗରେ ନିଜର ଅନ୍ତବସ୍ତ୍ରକୁ ସାହୁ ଭାଉଜ ଖୋଲି ଦେଇଛନ୍ତି। ଦର୍ଶକ ବନ୍ଧୁ, ଦିନକୁ ଦିନ ଯାତ୍ରା ଜଗତ ଏମିତି କିଛି କାଣ୍ଡ କାରନାମା ପାଇଁ ତଳକୁ ତଳକୁ ଯାଉଥିବା ବେଳେ ଏମିତି କିଛି କଳାକାରଙ୍କ ପାଇଁ ଏମିତି ଘଟୁଛି ବୋଲି ଲୋକ ଦାବି କରୁଛନ୍ତି, ଆଉ ଏମିତି କିଛି କଳାକାରମାନେ ଯାତ୍ରା ଜଗତର ନାଁକୁ ବଦନାମ କରୁଛନ୍ତି ବୋଲି ଦାବି କରାଯାଉଛି। କିନ୍ତୁ ଏତେ ସବୁ ପରେ ବି ଆମର ସାହୁ ଭାଉଜଙ୍କର ଗାଡ଼ିରେ ବ୍ରେକ୍ ଲାଗୁନାହିଁ। ଦିନକ ପରେ ଦିନେ ନିଜର ସୀମାକୁ ସେମିତି ଟପିବାରେ ଲାଗିଛନ୍ତି, ଆଉ ଷ୍ଟେଜ୍ ଉପରେ ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ପୁଣି ଥରେ ଏମିତି କିଛି ଅଶ୍ଳୀଳ ଡ୍ୟାନ୍ସ କରିଛନ୍ତି, ଯେଉଁ ଭିଡ଼ିଓ ଏବେ ସବୁଠି ଯେମିତି ଭାଇରାଲ ହେଉଛି। ଖାଲି ଦେଖିବାକୁ ବାକି ରହିଲା ଏଇ ଭିଡ଼ିଓ ପରେ ପୁଣି ଥରେ ସାହୁ ଭାଉଜକୁ ନେଇ କେମିତି ଲୋକ ବିରୋଧ କରୁଛନ୍ତି, ଆଉ ପୁଣି ଥରେ ଏହି ଭିଡ଼ିଓକୁ ନେଇ ସାହୁ ଭାଉଜ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ରିପୋର୍ଟ ଏୱାନ୍ ଓଡ଼ିଆ।